ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ ଝିଟିପିଟି। ଯଦି ଆପଣଙ୍କ ଘରେ ବି ଝିଟିପିଟି ରହୁଛନ୍ତି, ତେବେ ନିଶ୍ଚୟ ଏହି ଭିଡ଼ିଓ ଦେଖି ନିଅନ୍ତୁ। ଝିଟିପିଟିକୁ ଦେଖି ଅନେକ ଲୋକ ଡରିଯାଇଥାନ୍ତି। ଝିଟିପିଟିକୁ ଦେଖିବା ପରେ ଲୋକେ ଡରିଯାଇ କିପରି ଏହାକୁ ଘରୁ କାଢ଼ିଦେବେ ଏହା ମଧ୍ୟ ଚିନ୍ତା କରିଥାନ୍ତି। କିନ୍ତୁ ଶରୀର ଉପରେ ଯଦି ଝିଟିପିଟି ପଡ଼ିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ତେଣୁ ଶରୀରର ଏହି ଅଙ୍ଗରେ ଝିଟିପିଟି ପଡ଼ିବା ଦ୍ୱାରା ଆପଣଙ୍କର ଲକ୍ଷ୍ମୀ ଯୋଗ, ରାଜଯୋଗ, ଶୁଭ ଯୋଗ ଫିଟିଥାଏ। ଶାସ୍ତ୍ର ଅନୁସାରେ ଯଦି ଭୁଲରେ ଝିଟିପିଟି ପୁରୁଷଙ୍କର ଡାହାଣ ହାତରେ ପଡ଼ିଯାଇଥାଏ, ତାହା ଏହା ଅତ୍ୟନ୍ତ ଶୁଭ ହୋଇଥାଏ, ଧନଲାଭର ଯୋଗ ରହିଥାଏ। ଯଦି ପୁରୁଷଙ୍କର ବାମ ହାତରେ ପଡ଼ିଥାଏ, ତେବେ ଏହାକୁ ଅଶୁଭ ବୋଲି ମନାଯାଏ। ଯଦି ଝିଟିପିଟି କୌଣସି ବ୍ୟକ୍ତିଙ୍କର କାନ୍ଧରେ ପଡ଼ିଥାଏ, ତେବେ ଏହା ଶୁଭ ବୋଲି ଜଣାଯାଇଥାଏ। ଏହାର ଅର୍ଥ ସେହି ବ୍ୟକ୍ତି ଧନପ୍ରାପ୍ତ କରିବେ। ଯଦି ଝିଟିପିଟି କୌଣସି ବ୍ୟକ୍ତିର ନାକରେ ପଡ଼ିଯାଇଥାଏ, ତେବେ ସେହି ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଯଦି ଭୁଲରେ ଝିଟିପିଟି କୌଣସି ବ୍ୟକ୍ତିର ଗଳାରେ ପଡ଼ିଯାଇଥାଏ, ତେବେ ସେହି ବ୍ୟକ୍ତିଙ୍କର ଶତ୍ରୁନାଶ ହୋଇଥାଏ। ସେହି ବ୍ୟକ୍ତି ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିଥାଏ। ଯଦି ଝିଟିପିଟି ଆପଣଙ୍କ ନିଶ ଉପରେ ପଡ଼ିଥାଏ, ଏହା ମଧ୍ୟ ଶୁଭ ହୋଇଥାଏ। ଲୋକେ ସେହି ବ୍ୟକ୍ତିଙ୍କର ସମ୍ମାନ ମଧ୍ୟ କରିଥାନ୍ତି। ସେହିପରି ଝିଟିପିଟି କୌଣସି ବ୍ୟକ୍ତିଙ୍କର ଡାହାଣ କାନରେ ପଡ଼ିଲେ ସେହି ବ୍ୟକ୍ତି ସୁନା ଆଭୂଷଣ ପ୍ରାପ୍ତି କରିଥାନ୍ତି ଏବଂ ବାମ କାନରେ ପଡ଼ିଲେ ଆୟୁ ବୃଦ୍ଧି ଘଟିଥାଏ। ଝିଟିପିଟି ମଥାରେ ପଡ଼ିବା ଶୁଭ ହୋଇଥାଏ, ଅର୍ଥାତ୍ ସେହି ବ୍ୟକ୍ତି ଧନ ପ୍ରାପ୍ତି କରିବାର ଯୋଗ ରଖିଥାନ୍ତି। ଯଦି ଝିଟିପିଟି ଡାହାଣ ଗୋଡ଼ରେ ପଡ଼ିଥାଏ, ତେବେ ସେହି ବ୍ୟକ୍ତି କୌଣସି ଯାତ୍ରାରେ ଯିବାକୁ ପଡ଼ିଥାଏ ଏବଂ ସେହି ଯାତ୍ରା ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିଙ୍କର ବାମ ପାଦରେ ଝିଟିପିଟି ପଡ଼ିଲେ ତେବେ ସେହି ବ୍ୟକ୍ତିଙ୍କର ଚିନ୍ତା ବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଡାହାଣ ଆଣ୍ଠୁରେ ଝିଟିପିଟି ପଡ଼ିବା ଅର୍ଥ ଅଚାନକ ଅଜଣା ଜାଗାକୁ ଯିବାକୁ ପଡ଼ିବ ଏବଂ ଧନପ୍ରାପ୍ତି ହେବ। କିନ୍ତୁ ବାମ ପାର୍ଶ୍ୱରେ ପଡ଼ିବା ଶୁଭ ହୋଇନଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶାସ୍ତ୍ରରେ ଝିଟିପିଟିକୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଯଦି ଦୀପାବଳି ଦିନରେ ଝିଟିପିଟି ଆପଣଙ୍କ ଘରେ ଦେଖନ୍ତି, ତେବେ ଧନପ୍ରାପ୍ତିର ବିଶେଷ ଯୋଗ ରହିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ସେଠାରେ ଆପଣ ଝିଟିପିଟିକୁ ଚାଉଳ ଏବଂ କୁଙ୍କୁମ ଅର୍ପଣ କରିଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଯଦି ଘର ଦୁଆରୁ ଉପରୁ ତଳୁ ଉପରକୁ ଚଢ଼ିବାର ଦେଖିବେ, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ ବୋଲି ଜଣାଯାଏ। ତ ଜାଣିଲି, ଝିଟିପିଟି ମା ଲକ୍ଷ୍ମୀଙ୍କର ପ୍ରତୀକ। ଯଦି ଘରେ ବି ଝିଟିପିଟି ରହୁଛି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।